ତମର ସବୁ ମଙ୍ଗଳ କୁଶଳ ନା?
ଭଲ ଦେବକୀ, ସବୁ ମଙ୍ଗଳ କୁଶଳ।
ଦେବକୀ।
ସ୍ୱାମୀ।
ମୁଁ ଦେଖନ୍ତୁ ବୁଝିବି କିଛି ନାହିଁ।
କଣ ହେଇଛି ସ୍ୱାମୀ?
ତମେ ଜାଣିଛ?
ନାଇଁ।
ଆରେ, ତମେ ବୁଝିଥାନ୍ତା, ତମେ କଣ ଭାଇଙ୍କ ମଙ୍ଗଳ ତ ପଚାରିଥାନ୍ତ?
ତାହେଲେ?
ଆରେ ଦେବକୀ, ଭାଇ ପରା ଅନେକ ବାଟ ଆସୁଛନ୍ତି। ସର୍ବପ୍ରଥମେ ତ ଭାଇ ଘରକୁ ଡାକ, ତାପରେ ନାରାୟଣ ମହାପ୍ରସାଦ ଭାଇ ନେଇ ଦିଅ।
ଯଥା ଏବେ ସ୍ୱାମୀ। ଭାଇ, ଭିତରକୁ ଆସ। ଇଏ ହଉଛି ମୋ ନାରାୟଣଙ୍କ ମହାପ୍ରସାଦ।
ହଁ ଦେବକୀ।
ନିଅ ଭାଇ, ସେବନ କର।
ପ୍ରସାଦ।
ଭାଇ, ଆପଣ ଏଇ କଣ କଲେ ଭାଇ?
ତମେ ମୋ ନାରାୟଣଙ୍କ ମହାପ୍ରସାଦକୁ
ଗୋଇଠା ମାରିଲେ, ଗୋଇଠା।
ନାଇଁ।
କଣ ହେଇଗଲା ସେଇଠି?
ତମେ ଅନ୍ୟାୟ କରିଛ, ତମେ ଅପରାଧ କରିଛ।
ତମେ ଭୁଲ କରୁଛ ଭାଇ, ତମେ ଭୁଲ କରୁଛ।
ଅନ୍ୟାୟ କରିଛୁ, ଅପରାଧ କରିଛି, ଭୁଲ ତୁମେମାନେ ଗୋଟେ ପ୍ରେତ ପୂଜା କରୁଛ।
ହଁ ଭାଇ, ଆପଣ ଭୁଲ କରୁଛନ୍ତି।
ସେଇ ନିର୍ଜୀବ କାଞ୍ଚ ପଦକକୁ ପୂଜା କଲେ ସେ ତୁମର ମନର ବାସନା ପୂର୍ଣ୍ଣ କରିବ।
ତମେ କାହାକୁ ନିଜ ବୋଲି କହୁଛ ଭାଇ?
ମୁଁ ତ ସେ ନାରାୟଣକୁ ନିର୍ଜୀବ ବୋଲି କହୁଛି।
ଆପଣ ଭୁଲ କରୁଛନ୍ତି ଭାଇ, ଆପଣ ଭୁଲ କରୁଛନ୍ତି। ଯୋଉ ନାରାୟଣକୁ ଆପଣ ନିର୍ଜୀବ ବୋଲି କହୁଛନ୍ତି ଭାଇ, ସେ ନିର୍ଜୀବ ନୁହେଁ, ସେ ସଜୀବ। ଆପଣ ମନ ପ୍ରାଣ ଡାକନ୍ତୁ ଭାଇ, ଆପଣ ବିପଦ ପଡ଼ିଲେ ସ୍ୱୟଂ ନାରାୟଣ ଆପଣ ନିଶ୍ଚୟ ସାହାଯ୍ୟ କରିବେ।
ବାସୁଦେବ।
ଆଉ ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରିବେ, ପୁଷ୍ପ ବୃଷ୍ଟି କରିବେ।
କହିଲ ବାସୁଦେବ, ମୁଁ ତୁମର ସେଇ ନିର୍ଜୀବ ପ୍ରତିମୂର୍ତ୍ତିକୁ ମନ ପ୍ରାଣ ଦେଇ ଡାକିଲେ ମୋର ସକଳ କାର୍ଯ୍ୟରେ ଆଉ ଚଲା ପଥରେ
ନିଶ୍ଚୟ ଭାବରେ। ପୁଷ୍ପ
ମୁଁ ତୁମର ସେଇ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ଯଦି ପଦାଘାତ କରେ।
କଣ କରିବେ ଭାଇ?
ତମେ ସେମିତି କୁହନି ଭାଇ, ତମେ ସେମିତି କହିଲେ ଏ ଆକାଶଟା ଖସି ପଡ଼ିବ ଭାଇ।
ଏ ବସୁଧରା, ଏ ବସୁଧରା ରସାତଳକୁ ଚାଲିଯିବ ଭାଇ, ରସାତଳକୁ ଚାଲିଯିବ।
ଏ ବାସୁଦେବ, ଦେବକୀ, ତୁମେ କଣ କହିଲ? ମୁଁ ତୁମ ନିର୍ଜୀବ ପ୍ରତିମୂର୍ତ୍ତି ଦେହରେ ପଦାଘାତ କଲେ ଏଇ ଆକାଶଟା ବିଶ୍ୱ ବ୍ରହ୍ମାଣ୍ଡ।
ଖସି ପଡ଼ିବ। ଭାଇ, କଣ ହେଲା ଭାଇ?
ଭାଇ, କଣ ଭାବୁଛନ୍ତି ଭାଇ?
ଭାଇ, ଏମିତି କଣ ଭାବୁଛନ୍ତି?
ହଁ ଭାଇ, କଣ ଭାବୁଛନ୍ତି?
ଭାଇ।
ଭାଇ, କଣ ଭାବୁଛନ୍ତି?
ଏ ବାସୁଦେବ, ଦେବକୀ, ହେଲେ ମୁଁ କଣ କହୁଥିଲି କି?
କଣ କହୁଥିଲେ ଭାଇ?
ହେଲେ ଦେବକୀ, ମୁଁ କଣ ନାରାୟଣ ଟିକେ ଦର୍ଶନ କରିପାରିବିନି?
ଭାଇ।
ଆଉ କଣ ସେ ନାରାୟଣକୁ ମୁଁ କଣ ଟିକେ ପ୍ରଣାମ ଜଣାଇ ପାରିବି?
ତମେ ସତ କହୁଛ ଭାଇ?
ତମେ ଆମ ନାରାୟଣଙ୍କୁ ପ୍ରଣାମ କରିବ?
ହଁ ଦେବକୀ।
ତେବେ ଠିକ ଅଛି ଭାଇ, ଆସନ୍ତୁ ଭାଇ, ଆସନ୍ତୁ।
ଏଇ ଦେଖନ୍ତୁ ଭାଇ, ଇଏ ହଉଛନ୍ତି ଆଦିଦେବତା ପ୍ରଭୁ ନାରାୟଣ।
ଭାଇ, ଏମିତି କଣ ଦେଖୁଛନ୍ତି ଆଉ କଣ ଭାବୁଛନ୍ତି ଭାଇ?
ଭାବୁନି ଭାବୁନି ବାସୁଦେବ, ଦେଖୁଛି।
କଣ ଦେଖୁଛନ୍ତି ଭାଇ?
ଶଙ୍ଖ ଚକ୍ର କରେ ଧରେ ଭା ନାରାୟଣ ସ୍ୱର୍ଗ ମର୍ତ୍ତ୍ୟ ରଖା ତୋହି ଅଛି ଗୋଟି।
ନାଇଁ।
ଏଇ ସତଦୃଷ୍ଟି ବାହାରକୁ ମାରି
ନାଇଁ।
ନାରାୟଣ, ଏ ଅସ୍ତ୍ରେ କରିବାରେ ଖଣ୍ଡ କରିବି ସାଗର। ମୋ ନାରୀ ହତ୍ୟା କରୁଛି।
ନାରୀ ହତ୍ୟା କରୁଛି? ଆରେ, ନାରୀ ହତ୍ୟା ମହାପାପ। ତୁ କଣ ଜାଣିନୁ? ଦେବକୀର ପ୍ରଥମ ଗର୍ଭଠାରୁ ଅଷ୍ଟମ ଗର୍ଭ ମଧ୍ୟରେ ଯେଉଁ ସନ୍ତାନ ଜନ୍ମ।
ସେମାନେ ପରା ଚିରଶତ୍ରୁ, କିନ୍ତୁ ନାରୀ ହତ୍ୟା ମହାପାପ। ଛାଡ଼ିଦେ କଂସ, ତୁ ଦେବୀକୁ ଛାଡ଼ିଦେ।
ଗଗନ!
ଆଜ୍ଞା ମଣିମା।
ଜଳଥିଲେ ନାରାୟଣ ମୂର୍ତ୍ତିକୁ ନେଇ ସାଗର ଗର୍ଭକୁ ନିକ୍ଷେପ କର।
ଆଜ୍ଞା ମଣିମା। ହଁ।
ଏଠା କାହିଁକି ଆସିଛ?
ତମେ ଜାଣିପାରିଲନି?
କଣ ପାଇଁ ଏଠାକୁ ଆସିଛ?
ଶୁଣିପାରିଲନି କିଛି? ମହାରାଜ କହିଲେ ନାରାୟଣ ମୂର୍ତ୍ତିକି ନେଇ ସାଗର ମଧ୍ୟରେ ନିକ୍ଷେପ କରିବାକୁ ପଡିବ।
ଆମେ ଆମ ନାରାୟଣ ଛାଡ଼ି ବଞ୍ଚି ପାରିବୁ?
ଡଗର, ସେ ନାରାୟଣଙ୍କ ବିନା ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବନି।
ଆମ ନାରାୟଣ ଆମଠୁ ଛଡ଼େଇ ଦିଅ ନା।
ସେ ମଣିମାକୁ ବୁଝାଅ ଟିକେ।
ତମେ ଟିକେ ତମ ମଣିମାକୁ ବୁଝାଅ।
ଅପେକ୍ଷା କର। ହଁ। ଏ ମଣିମା, ମୁଁ କଣ କହୁଥିଲି କହିଲେ? ମୁଁ କହୁଥିଲି ନାରାୟଣଙ୍କୁ ଆମେ ଛାଡ଼ିଦେଲେ କିପରି ହବ?
ନାରାୟଣକୁ ଆମେ ଛାଡ଼ିଦବା?
ଆଜ୍ଞା।
ତମେ ଭାବୁଛ ତାହେଲେ ନାରାୟଣକୁ ମୁକ୍ତି ଦେଇଦବା?
ଆଜ୍ଞା।
ତାହେଲେ ଠିକ ଅଛି ଡଗର।
ଆଜ୍ଞା।
ନାରାୟଣକୁ ମୁକ୍ତି ଦେବା ପୂର୍ବରୁ ମୁଁ ସର୍ବପ୍ରଥମେ ତୁମକୁ ମୁକ୍ତି ଦେବି।
ହଁ।
ତମେ ମୁକ୍ତି ନବ?
ହଁ, ବଢିଆ।
ଏ ଦୁନିଆରୁ ମୁକ୍ତି।
ହଁ।
ଏ ନାଇଁ ଡଗର, ଆମ ନାରାୟଣକୁ ତମେ ଫେରେଇ ଦିଅ ଡଗର। ସେ ନାରାୟଣଙ୍କ ବିନା ଆମେ ସ୍ୱାମୀ ତ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ଏ ଡଗର, ତମେ ଆମ ନାରାୟଣକୁ ଫେରେଇ ଦିଅ। ଏ ଫେରେଇ ଦିଅ ଡଗର, ନାରାୟଣକୁ ତମେ ଫେରେଇ
ଆମ ନାରାୟଣକୁ ଆମକୁ ଫେରାଇ ଦିଅ ଭାଇ।
ହଁ ଭାଇ।
ଆମେ ଆମ ନାରାୟଣଙ୍କ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି
ହଁ, ଆମେ ତମ ପାଦ ଧରୁଛୁ ଭାଇ।
ଆମେ ତମ ପାଦ ଧରୁଛୁ ଭାଇ।
ଆମେ ତମ ପାଦ ଧରୁଛୁ।
ମୁଁ କହିଲି ବୋଲି ସତରେ କର୍ତ୍ତା ନାରାୟଣକୁ ସାଗର ଗର୍ଭକୁ ନିକ୍ଷେପ କରିବି?
ତାହେଲେ?
ନାଇଁ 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 ଲୋ ଭଉଣୀ, ମୁଁ ତ ନାରାୟଣକୁ ତୋତେ ଫେରେଇ ଦେବି।
ତାହେଲେ ଫେରାଇ ଦିଅ ଭାଇ।
ଭଲ ଦେବକୀ, ଫେରେଇ ଦେବି ସତ, ହେଲେ ଗୋଟାଏ ସର୍ତ୍ତରେ।
ସତରେ? କି ସର୍ତ୍ତ ଭାଇ?
ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତୁମ ନାରାୟଣଙ୍କ ନାମରେ ଯଦି ତ୍ରିବାର ସତ୍ୟ କରିବ, ତାହେଲେ ମୁଁ ତ ନାରାୟଣକୁ ଫେରେଇ ଦେବି, ମୋ ମନର ଦୁଃଖ ପ୍ରକାଶ କରିବି ଦେବକୀ।
ତମେ ସତ କହୁଛ ଭାଇ? ଆମେ ତ୍ରିବାର ସତ୍ୟ କଲେ ଆମେ କଣ ଆମ ନାରାୟଣକୁ ଫେରି ପାଇବୁ?
ହଁ। ଭଲ ଦେବକୀ, ତ ନାରାୟଣକୁ ମୁଁ ତୋତେ ଫେରେଇ ଦେବି।
ତାହେଲେ ଆମେ ତ୍ରିବାର ସତ୍ୟ କରିବୁ ଭାଇ। ଆମେ ଆମ ନାରାୟଣକୁ ଫେରି ପାଇବା ପାଇଁ ଆମେ ତ୍ରିବାର ସତ୍ୟ କରିବୁ।
ହଁ।
ନାଇଁ ଦେବକୀ, ତମେ ସେ ଭୁଲ କରନି। ତମେ ତ୍ରିବାର ସତ୍ୟ କରିବାକୁ ତମେ ତମ ଭାଇଙ୍କ ନିକଟରେ କେବେ ରାଜି ଦେବକୀ? ଆରେ କେବେ ତମେ ରାଜି ହୁଅନି, କେବେ ହୁଅନି ତମେ।
ସ୍ୱାମୀ,
କି?
ଆମେ ତ୍ରିବାର ସତ୍ୟ କଲେ ଭାଇ ଆମ ନାରାୟଣକୁ ଫେରେଇ ଦେବେ। କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ ତ ତ୍ରିବାର ସତ୍ୟ କରିବନି? କୁହ ସ୍ୱାମୀ, ଆମ ନାରାୟଣକୁ ଫେରି ପାଇବା ପାଇଁ ତମେ ତ ତ୍ରିବାର ସତ୍ୟ କରିବନି? କୁହ ସ୍ୱାମୀ, ତମେ ତ ତ୍ରିବାର ସତ୍ୟ କରିବନି?
ଏ ଦେବକୀ! ସତ୍ୟ, ସତ୍ୟ, ସତ୍ୟ। ଦେବକୀ, ତମେ ଥରେ ପୂଜ୍ୟ ବଂଶର କନ୍ୟା। ମୁଁ ବୁଝିପାରି ତମେ ପୂଜ୍ୟ ବଂଶର କନ୍ୟା ହୋଇ ତୁମେ କେମିତି ତମ ଭାଇଙ୍କ କଥା ବିଶ୍ୱାସ କରି ଆରେ ତ୍ରିବାର ସତ୍ୟ କରିବାକୁ କହୁଛ? ହେ ଦେବକୀ, ଏଇ ସୂର୍ଯ୍ୟ ବଂଶର ଜନ୍ମ ରାଜା ଦଶରଥ, ସେ କୈକେୟୀଙ୍କ ଚକ୍ରାନ୍ତ ନ ଜାଣି ପାରି ତାଙ୍କରି କଥା ମାନି ସେ ତ୍ରିବାର ସତ୍ୟ କରିଥିଲେ।
ସ୍ୱାମୀ,
ଆଉ ତାଙ୍କ ସତ ରକ୍ଷା କରିବାକୁ ଯାଇ ଯୁଗ ପୁରୁଷ ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ଦେବକୀ? ଦେବକୀ, 14 ବର୍ଷ ବନବାସ ଯାଇଥିଲେ।
ଏଇ ସତ୍ୟ କରି, ଏଇ ସତ୍ୟ କରି ନଅଟା ମଧ୍ୟ କାଟିଦେଲେ ଘୋଡ଼ା ଘାସ। ଏଇ ସତ୍ୟ କରି ଦାନବୀର ହରିଶ୍ଚନ୍ଦ୍ର ନିଜ ସ୍ତ୍ରୀ ପୁତ୍ରକୁ ବିକ୍ରି କରି ଶେଷରେ ସେ ଜଗିଥିଲେ ମଶାରେ। ତେବେ ତମେ ମଧ୍ୟ ଭାଇ ମଧ୍ୟ ତ୍ରିବାର ସତ୍ୟ କର। ମୁଁ ଜାଣି ଶୁଣି ମୁଁ କେବେ ତମ କଥାରେ ତ୍ରିବାର ସତ୍ୟ କରିପାରିବି ନାହିଁ, କେବେ ବି କରିପାରିବିନି।
କଣ କହିଲେ? ତମେ ତ୍ରିବାର ସତ୍ୟ କରିବନି?
ନା, ମୁଁ କରିବିନି।
କୁହ, ତମେ ମୋ ଭାଇଙ୍କ ମଙ୍ଗଳ ପାଇଁ ଆଉ ଆମ ନାରାୟଣକୁ ଫେରେଇ ପାଇବା ପାଇଁ ତମେ କଣ ତ୍ରିବାର ସତ୍ୟ କରିବ?
ଦେବକୀ, ମୁଁ ଥରେ ତ କହିଲି, ତମ କଥାରେ ମୁଁ କେବେ ତ୍ରିବାର ସତ୍ୟ କରିପାରିବି ନାହିଁ।
ତମେ ଯଦି ତ୍ରିବାର ସତ୍ୟ ନ କରିବ, ତାହେଲେ ଯମୁନାକୁ ନେଇ ମୁଁ ଆତ୍ମହତ୍ୟା କରିବି।
କଣ କରିବ ତମେ? ଏ ଦେବକୀ!
ନାରେ ନାରେ ଟିକେ ରହରେ ସଡ଼ି ଏକାରେ। କଥା ଥିଲା ସେ ଯା ଶୋଇଗଲୁ କେମିତି ମତେ ପାସୋରି।
ଏ ଦେବକୀ, କଣ ଦେବକୀ, ତମେ ଏଇ ସାମାନ୍ୟ କଥା ପାଇଁ ତମେ ଯମୁନାରେ ଆତ୍ମହତ୍ୟା କରିବ?
ଫେରିଆ ସାରେ।
ଏଇ ସାମାନ୍ୟ କଥା ପାଇଁ ତମେ ତମ ଭାଇଙ୍କ କଥା ତ୍ରିବାର ସତ୍ୟ କରିବ?
ହଁ କବି, ମୁଁ ତ୍ରିବାର ସତ୍ୟ କରିବି।
ଠିକ କଥା ଦେବକୀ, ଏତେ ବୁଝିଲା ପରେ ଯଦି ତମେ ଅବୁଝାଇ କହୁଛ ତମ ଭାଇଙ୍କ କଥା ତ୍ରିବାର ସତ୍ୟ କରିବ। ହେ ଦେବକୀ, ତମେ ତମ ଭାଇର ମଙ୍ଗଳ ପାଇଁ ତ୍ରିବାର ସତ୍ୟ କର, ଆଉ ମୁଁ ମୋ ନାରୀଙ୍କ ପାଇବା ପାଇଁ ତମ ସହିତ ତ୍ରିବାର ସତ୍ୟ କରିବି।
ତ୍ରିବାର କରୁଛୁ ସତ୍ୟ ସଂଖ୍ୟେ କି ପାଣି, ତ୍ରିବାର କରୁଛୁ ସତ୍ୟ ସତ୍ୟ ପାଣି। ବଗିଲେ ବଗିବ ପଛେ ଯମୁନା ଜାଣି। ନ ଟଳିବ ବାକ୍ୟ ମୋର, ନ ଟଳିବ ବାଣୀ। ତ୍ରିବାର କରୁଛୁ ସତ୍ୟ ସଂକଟେ କି ପାଣି, ତ୍ରିବାର କରୁଛୁ ସତ୍ୟ ସଖୀ ଚକ୍ରପାଣି।
ସାକ୍ଷୀ ଚକ୍ରପାଣି। ଇମାନ କରୁଛୁ ସତ୍ୟ ସାକ୍ଷୀ ଚକ୍ରପାଣି।
ତମ କଥା ମାନି ଆମେ ତ୍ରିବାର ସତ୍ୟ କଲୁ, ହେଲେ ତମର ବିକଟ ହାତ କାହିଁକି?
ହଁ ଭାଇ, କଣ ପାଇଁ ବିକଟ ହଉଛନ୍ତି?
ଏ ଦେବକୀ ବସୁଦେବ, ତୁମେ ଜାଣିଛ ମୁଁ ତ୍ରିପୁରା ଜୟ କରିଛି।
ହଁ ଭାଇ, ଆପଣ ତ୍ରିପୁରା ଜୟ କରିଛନ୍ତି।
ହେଲେ ମୋର ଶତ୍ରୁ କେହି ନାହିଁ।
କେହି ନାହିଁ ଭାଇ, କେହି ନାହିଁ।
ମୋର ଶତ୍ରୁ ଅଛି, ମୋର ଶତ୍ରୁ ଅଛି ସେଇ ରାଜପ୍ରସାଦ ମଧ୍ୟରେ।
ଅଛି। କେଉଁଠାରେ ଭାଇ? କେଉଁଠାରେ? ରାଜପ୍ରାସାଦ ମଧ୍ୟରେ।
ହଁ,
ଏଇଟା ଭାଇ, କୋଉଠି ଭାଇ? କାଇଁ ଭାଇ? ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ ମିଥ୍ୟା କହୁଛନ୍ତି।
ବସୁଦେବ, ମିଥ୍ୟା ନୁହେଁ, ମୁଁ ସତ୍ୟ କହୁଛି।
ତାହେଲେ କୁହନ୍ତୁ ଭାଇ, ଆପଣଙ୍କ ଶତ୍ରୁ କେଉଁଠି ଅଛି? କୁହନ୍ତୁ ଭାଇ।
ଶତ୍ରୁ କେଉଁଠି ଅଛି ତମେ ଶୁଣିବ?
ହଁ ଭାଇ, ମୁଁ ଶୁଣୁଛି ଭାଇ।
ମୋର ଶତ୍ରୁ ଅଛି, ମୋର ଶତ୍ରୁ ଅଛି ଏଇ ଦେବକୀର ଗର୍ଭରେ।
କୁହନ୍ତୁ ଭାଇ, ମୁଁ ଶୁଣୁଛି। କୁହନ୍ତୁ ଭାଇ, କେଉଁଠି ଅଛି? ନାଇଁ ଭାଇ, ଆପଣ ମିଥ୍ୟା କହୁଛନ୍ତି, ଆପଣ
ହଁ ବସୁଦେବ, ମିଥ୍ୟା ନୁହେଁ, ମୁଁ ସତ୍ୟ କହୁଛି।
ଭାଇ, ଆପଣଙ୍କ ଶତ୍ରୁ କେବେ ଦେବକୀ ଗର୍ଭ ଜନ୍ମ ହେଇପାରେ ନା ଭାଇ।
ହେ ବସୁଦେବ, ତୁମେ ଜାଣିଛ ତୁମରି ଔରସରୁ ଦେବକୀର ଗର୍ଭରୁ କେତେ ଗୋଟି ସନ୍ତାନ ଜନ୍ମ ନେବେ?
ନାଇଁ ଭାଇ, ମୁଁ ଜାଣେ ନା।
8 ଗୋଟି ସନ୍ତାନ ଜନ୍ମ ନେବେ।
8 ଗୋଟି ସନ୍ତାନ।
ତମେ ଏ କଥା କିପରି ଜାଣିଲ ଭାଇ?
ଓ ଦେବକୀ, ମୋ ମାଖନ ବଳରେ ଜାଣିବାକୁ ପାଇଲି।
ତାହେଲେ କୁହନ୍ତୁ ଭାଇ, ସେ ସନ୍ତାନ ମାନେ ସବୁ କୁଶଳ ମଙ୍ଗଳ ଜନ୍ମେଇବେ ତ?
ହଁ, ସେମାନେ ସବୁ କୁଶଳ ମଙ୍ଗଳରେ ଜନ୍ମ ଗ୍ରହଣ କରିବେ। ହେଲେ ଗୋଟିଏ ସନ୍ତାନ ଜନ୍ମ ହେଲା ପରେ ତୁମେ କଣ କରିବେ ଜାଣିଛ?
ହଁ ଭାଇ, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଭାଇ, ଆପଣ କଣ କରିବେ?
ମୋର ହସ୍ତକୁ ତୋଳିଦେବ। ଆଉ 8 ଗୋଟି ସନ୍ତାନ ଜନ୍ମ ହେଲା ପରେ ତୁମର ଦୁହେଁ ମୋର ହସ୍ତକୁ ତୋଳିଦେବ।
ହଁ ଭାଇ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଶିଶୁ।
ସେଇ କଅଁଳିଆ ସନ୍ତାନମାନଙ୍କୁ ନେଇ ତମେ କଣ କରିବ?
କଣ ସେଇ ଟିକେ